ପୁଅ ଇଂଜିନିୟର ହେବ, ପରିବାରର ଭରଣ ପୋଷଣ କରିବ, କାହିଁ କେତେ କ'ଣ ଆଶା ରଖିଥିଲେ ଘର ଲୋକେ। ପୁଅ ଇଞ୍ଜିନିୟରିଂ ମଧ୍ୟ ପଢ଼ିଲା, ହେଲେ ଚାକିରି କରିବା ପୂର୍ବରୁ ଅସୁସ୍ଥ ହୋଇପଡ଼ିଲା। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ଆଦିବାସୀ ଛାତ୍ର ସୁଧାଂଶୁ ମଲ୍ଲିକଙ୍କ ପରିବାର। କିଡନୀ ରୋଗରେ ପୀଡ଼ିତ ସୁଧାଂଶୁଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ଥିବାରୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଦିବାସୀ ଯୁବକ ସୁଧାଂଶୁ ମଲ୍ଲିକ, ଘର ଫୁଲବାଣୀ ବାଲିଗୁଡ଼ା ପରମପାଙ୍ଗା ପଞ୍ଚାୟତର ଡୁଙ୍ଗୁରିକିଆ ଗାଁରେ। ଫୁଲବାଣୀ ବିଜୁ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପାଠ ପଢୁଥିଲେ ସେ। ହେଲେ ଗତ କିଛି ମାସ ତଳେ ସୁଧାଂଶୁକୁ ଜ୍ୱର ହେଲା, ଆଉ ଛାଡ଼ିଲା ନାହିଁ। ପରିବାର ଲୋକେ ପ୍ରଥମେ ବାଲିଗୁଡ଼ା ଓ ପରେ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କଲେ। ଏଠାରେ ବି ଜ୍ୱର ନ କମିବାରୁ ସୁଧାଂଶୁକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ସୁଧାଂଶୁଙ୍କ କିଡନୀ ଖରାପ ଥିବା ଡାକ୍ତର କହିଥିଲେ। ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ମୂଲ ଲାଗି ଘର ଚଳାଉଥିବା ସୁଧାଂଶୁଙ୍କ ବାପା ପ୍ରଶାନ୍ତ ମଲ୍ଲିକଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା କାଠିକର ପାଠ ହୋଇଛି। ବହୁ କଷ୍ଟରେ ପୁଅକୁ ଇଞ୍ଜିନିୟର କରିବାକୁ ସ୍ୱପ୍ନ ଦେଖିଥିବା ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ସୁଧାଂଶୁ ଘରେ ପଡ଼ି ରହିଛି। ଏଣେ ସୁଧାଂଶୁର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ବ୍ରହ୍ମପୁର ମେଡ଼ିକାଲ ଯାଇଥିଲୁ, ସେଠି ଘରର ସବୁ ପଇସା ସରିଗଲା, ପଇସା କିଛି ହାତରେ ନାହିଁ। ଆଉ ଏଥିନିମନ୍ତେ ଆଉ କିଛି କରିପାରୁନୁ, ଆଉ ସରକାରକୁ କିଛି ସାହାଯ୍ୟ ଲୋଡ଼ୁଛୁ।
ସରକାରଙ୍କର ଅନୁରୋଧ କରୁଅଛି, ସେ ଅନୁରୋଧ ଯଦି ଅନୁସାରେ ସରକାର ଯଦି ସାହାଯ୍ୟ ଯଦି ଯାହା କିଛି ଦେଇଥାନ୍ତେ ବୋଇଲେ ମୁଁ ସେ ସାହାଯ୍ୟ ଅନୁସାରେ ବ୍ରହ୍ମପୁର ନେଇକି ସେ ପିଲାକୁ ଜଏନ୍ କରିଥାନ୍ତି।
ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଏହାପରେ ହିଁ ସୁଧାଂଶୁଙ୍କ ଚିକିତ୍ସା ହୋଇପାରିବ। କନ୍ଧମାଳ ଜିଲ୍ଲାପାଳଙ୍କୁ ପରିବାର ଲୋକେ ଭେଟି ଦୁଃଖ ଜଣାଇଛନ୍ତି। ତେବେ ନୀତି ନିୟମ ଅନୁସାରେ ସୁଧାଂଶୁଙ୍କ ଚିକିତ୍ସା ପାଇଁ ଯାହା କିଛି ସାହାଯ୍ୟ ସହଯୋଗ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
କିଡନୀ କଥା କହୁଛନ୍ତି, ବର୍ତ୍ତମାନ ଆମର ବି ରିସେଣ୍ଟଲି ଫ୍ରି ଡାୟାଲିସିସ୍ ସେଠି ଆରମ୍ଭ ହେବ, ମେସିନ୍ ସବୁ ଆସିଗଲାଣି। ତେଣୁ ତାକୁ ତାର ରୋଗ ନେଇ ଯାହା ସାହାଯ୍ୟ, ଯଥାସମ୍ଭବ ସାହାଯ୍ୟ ଆମ ତରଫରୁ କରାଯାଇପାରିବ, ଆମେ ସବୁଗୁଡ଼ାକ ଚେଷ୍ଟା କରିବୁ। ଆର୍ଥିକ ସାହାଯ୍ୟ ପାଇଁ ପ୍ରଶାସନକୁ ଆମେ ଲେଖିବୁ, ପ୍ରଶାସନ ଟିକେ ସାହାଯ୍ୟ କରିବେ।
ପ୍ରଶାସନ କେବେ ସୁଧାଂଶୁଙ୍କ ପାଇଁ ସହାୟତାର ହାତ ବଢ଼ାଉଛି ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ନ୍ୟୁଜ୍ 7।